ଆଶ୍ରୟ ନେଇଛ? ଆଚ୍ଛା, କହିଲେ ଦେଖିଆ, କାହାର ଆଶ୍ରୟ ନେଇଛ? ମା ସରସ୍ୱତୀଙ୍କ ଆଶ୍ରୟ ନେଇଛ? ତୁ ମଧ୍ୟ ନେଇଛୁ? ନେଇଛୁ ତ? ତମ ଡାକ ଶୁଣିଲେ?
ନା, ଶୁଣିଲେ ନାହିଁ।
ମା ସରସ୍ୱତୀ ତମ ଡାକ ଶୁଣିଲେ ନାହିଁ?
ନା।
ସତ କହୁଛ?
ହଁ ହେ।
ଆଚ୍ଛା, କାହିଁକି ଶୁଣିଲେ ନାହିଁ?
ସେ ବସି ଟିଭି ଦେଖୁଥିଲେ।
ହଁ। ତମ ଡାକ ହେଲେ ଶୁଣିଲେନି କି? କାହିଁକି ଶୁଣିଲେନି? ହେଲେ ମୁଁ କୋ ସରସ୍ୱତୀ ଡାକିବାକୁ କହିଲେ, ତମେ କୋ ସରସ୍ୱତୀ ଡାକିଲ ଯେ ଇଏ କହୁଛି ସେ ଟିଭି ଦେଖୁଥିଲେ, ଇଏ କହୁଛି ମୋବାଇଲରେ କଥା ହଉଥିଲେ। ଏଇ କୋ ସରସ୍ୱତୀ ଡାକିଲ? ଆଚ୍ଛା, ହଁ, ତୁ ହେଲେ ବହି ଦେଖିଲୁ, ତୁ କାହାକୁ ଡାକିଲ? ପଇସା ବୁଢ଼ୀକି ଡାକିଲୁ କି? ହେଲେ ମୋର ଆଗେ ଭୁଲ ହେଇଗଲା। କାହାକୁ ଡାକିଲ? ଜଗନ୍ନାଥଙ୍କୁ ଡାକିଲ। ସିଏ ତମ ଡାକ ନିଶ୍ଚିତ ରୂପେ ଶୁଣିଥିବେ। ମଉସଟାକୁ ଡାକିଲୁ। ଆଚ୍ଛା ଭାଇ, ଦେଖେ, ଡାକୁଛନ୍ତି, ଆମେ ଯାହା ଦାଣ୍ଡରେ ପ୍ରୋଗ୍ରାମ କରୁଛନ୍ତି ସେଇ କବି ଡାକୁଛନ୍ତି। ସିଏ କିଏ ହଉଛନ୍ତି? ଆପଣଙ୍କର ଏଇ ପାରଳାଖେମୁଣ୍ଡି ଗଡ଼ଜାତ ଅଞ୍ଚଳର ଯିଏକି ପୁରା ବିଶ୍ୱ ପ୍ରସିଦ୍ଧ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ରଚନା। ଯେହେତୁ ଆମେ କାଲାମୁଣ୍ଡି ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି, ଏ ଅଞ୍ଚଳ ଇଏ ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି ବୋଲି ବାରମ୍ବାର ଆମର ପାଡ଼ି ସାରେ ଥରେ ଡିକ୍ଲେୟାର କଲେଣି। ହେଲେ କୋଉ ପ୍ରକାର କଳା ସଂସ୍କୃତି ଏଠାରେ ଥିଲା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେତେ ମାନେ କଠିନ ପରିଶ୍ରମ କରିନାହାନ୍ତି ଏ ବିଚ୍ଛିନ୍ନାଞ୍ଚଳରେ। କିଶୋର କିଶୋର ବକିହର ସୌରୀ ତଟ ସଂସାରୀ, ଗୌରୀ ବ୍ରତ ପ୍ରିୟ ନାରୀ ପଟଛୟ ସୌରୀ କୃତକର ଚୌରୀ। କି ସୁନ୍ଦର ସାହିତ୍ୟ ବର୍ଣ୍ଣନା ହେଇଛି। ବନ୍ଦେ ନନ୍ଦ କିଶୋର ବକିହର, ଯିଏକି ବକାସୁରକୁ ବଧ କରିଥିଲେ, ସେଇ ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ରକୁ ବନ୍ଦନା କରାଯାଉଛି।
ଆଚ୍ଛା।
ଗୌରୀ ବ୍ରତ ପ୍ରିୟ ନାରୀ ପଟଚୟ। ଗୋପପୁରରେ ଯେଉଁ ଗୋପାଙ୍ଗନା ମାନେ, ଗୋପନାରୀ ମାନେ ଗୌରୀ ଦେବୀଙ୍କର ଅର୍ଥାତ ପାର୍ବତୀଙ୍କର ବ୍ରତ କରୁଥିଲେ, ସେମାନଙ୍କର ବସ୍ତ୍ରକୁ ତୁମେ ଚୋରି କରିଥିଲ। ନାରୀ ପଟଚୟ ସୌରୀ କୃତକର ଚୌରୀ। ସୌର ଅର୍ଥାତ ସୂର୍ଯ୍ୟ ହେଉଛନ୍ତି ସୌର। ସୌର ଠାରୁ ଯିଏ ଜାତ ତା ନାଁ ହେଉଛି ସୌରୀ। କି ସୁନ୍ଦର କବିଙ୍କ ଆଲୋଚନା ମଞ୍ଜ ଉପରେ ଲେଖିଛନ୍ତି କବି। ସୌରୀ ଅର୍ଥାତ ସୂର୍ଯ୍ୟଙ୍କ ଠାରୁ ଜାତ ହେଉଛନ୍ତି ଯମ ଆଉ ଯମୁନା, ସୂର୍ଯ୍ୟଙ୍କର ପୁଅ ଝିଅ ଦି ଜଣ। ଏଠି ଯମୁନା। ଆଚ୍ଛା, ଦେଖେ କି ସୁନ୍ଦର ଶେଷ ପଦରେ ଲେଖୁଛନ୍ତି। ସୁର ତଟିନୀ ବଂଶ ନୀରଜ ଭାସ୍କର।
ସୁର ଧୀର ବର ଧୀର ମୁକୁଟ।
ସୁର ତଟିନୀ ବଂଶ, ସୁରମାନେ ହଉଛନ୍ତି ଦେବତାମାନଙ୍କର ତଟିନୀ ହଉଛି ଗଙ୍ଗା, ଅର୍ଥାତ ଗଙ୍ଗ ବଂଶରେ ଜାତ ହୋଇଛନ୍ତି। ଗଙ୍ଗବଂଶ ତ ମହାରାଜଙ୍କର। ସୁର ତଟିନୀ ବଂଶ ନୀରଜ ଭାସ୍କର। ନୀର ଅର୍ଥାତ ହଉଛି ପାଣି, ପାଣିରୁ ଜାତ ହଉଛନ୍ତି ପଦ୍ମ। କେମିତି ନା ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଯେମିତି ଜାତ ହୁଅନ୍ତି, ସେଇଭଳିଆ ଦେବବଂଶରେ ଯେତେବେଳେ ଜାତ ହେଲେ କି କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ସେଇଭଳିଆ ଗୋବର କଥାରେ କଇଁଛର ପ୍ରସ୍ଫୁଟିତ ହେଲା ଭଳିଆ ଗୋଟେ ଉଜ୍ଜୀବିତ ହେଲା ଆମର ବିଚ୍ଛିନ୍ନାଞ୍ଚଳରେ ଗୋଟିଏ ଦିଗ୍ଗଜ ମହାପୁରୁଷ, ଦିଗ୍ଗଜ ବ୍ୟକ୍ତିତ୍ୱ। ତାଙ୍କ ନାଁଟାକୁ କିପରି ଭଣିତ କରାଯାଇଛି? କୃଷ୍ଣ ସୁଧାକର ବାରଣ ଶେଖର କୃଷ୍ଣଚନ୍ଦ୍ର ବାରଣ ଅର୍ଥାତ ହଉଛି ହାତୀର ପ୍ରତିଶବ୍ଦ ହଉଛି ବାରଣ।
ହଁ ହଁ।
ବାରଣ ଅର୍ଥାତ ହଉଛି ଗଜ, କୃଷ୍ଣଚନ୍ଦ୍ର ଗଜ। ପତି ଅର୍ଥାତ ଶେଖର, କୃଷ୍ଣ ସୁଧାକର ବାରଣ ଶେଖର, ଶେଖର ଅର୍ଥାତ ହଉଛି ପତି। କୃଷ୍ଣଚନ୍ଦ୍ର ଗଜପତି ତାର ସ୍ୱରରେ ଉଚ୍ଚାରି। ଏହି ପ୍ରକାର କବି ରଚନା କରିଛନ୍ତି ଆପଣଙ୍କର ଏଇ ମାଟିର ରଚନା। ଆପଣମାନେ ହୁଏତ ଏଇ ଛାନ୍ଦକୁ କେହି ଶୁଣିଥିବେ।